ଭଦ୍ରକରେ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଜଳବନ୍ଦୀ ହୋଇ ରହିଛି ସାରା ସହର। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ସେହିଭଳି ଡ୍ରେନ୍ ପାଣି ଉଛୁଳି ଘରେ ପଶିଛି। କେତେକ ସ୍ଥାନରେ ଲୋକମାନେ ପମ୍ପ ଲଗାଇ ଘରୁ ଜଳ ନିଷ୍କାସନ କରୁଛନ୍ତି। ବିଶେଷକରି ଆରଡ଼ି ଛକ, ଟ୍ରେଜେରୀ ଅଫିସ ପଛପଟ, ଧରିତ୍ରୀ ନଗର ଓ ମହତାବ ନଗର ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ସେପଟେ ଶଙ୍ଖୁଆ ନଦୀରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ରମେଶ ଦାସ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ କେମିତି ସ୍ଥିତି ରହିଛି? ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ଜନଜୀବନ ପ୍ରଭାବିତ ହୋଇଛି?
ଏବଂ ଗତକାଲି ରାତି ପାଖାପାଖି 12ଟା ପରେ ପରେ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି, ଯାହାଦ୍ୱାରା କି ବର୍ଷା 5 ମିନିଟ୍ ଏବଂ ବର୍ତ୍ତମାନ କମିଛି। କିନ୍ତୁ ଏଇ ଲଗାଣ ବର୍ଷାରେ ଯେଉଁ ଭଦ୍ରକ ତଳିଆ ଏରିଆ ହେଇଛି ଏବଂ ରାସ୍ତାରେ ବର୍ତ୍ତମାନ ପାଣି ପଶିଛି ଏବଂ ଅନେକ ଲୋକଙ୍କ ଘରେ ଯେହେତୁ ଆପଣ ପାଣି ପଶିଛି, ସେ ମଧ୍ୟ ଲଗାଇ ବର୍ତ୍ତମାନ ପାଣି ମଧ୍ୟ ନିଷ୍କାସନ କରୁଛନ୍ତି। ଇଏ ହେଉଛି ଆପଣ ଭଦ୍ରକ ସହରର ମୁଖ୍ୟ ରାସ୍ତା, ଆପଣ ଲକ୍ଷ୍ୟ କରିପାରୁଥିବେ। ଏଇଠି ବର୍ତ୍ତମାନ 2 ଫୁଟ ଉଚ୍ଚରେ ମଧ୍ୟ ପାଣି ଚାଲିଛି। କେବଳ ଲୋକମାନେ, ଯେହେତୁ ଏଟା ଜାତୀୟ ରାଜପଥ ପାର୍ଶ୍ୱ ପୁଣି ଯେହେତୁ ପ୍ରବେଶ ପଥ, ଭଦ୍ରକ ସହରରେ ହେଲା ପ୍ରବେଶ ପଥ, ଯେହେତୁ ଭଦ୍ରକ ଟାଉନ ଭିତରେ ପଶନ୍ତି ଏବଂ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଛିଡା ହେଇଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ବସ୍ ଯୋଉ ଆସୁନାହିଁ ଏବଂ ସ୍କୁଲ ପିଲାମାନେ ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ, ସ୍କୁଲ ମଧ୍ୟ ବସ୍ ପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ପାଣି ଜୋର ହେଇଛି, ପିଲାମାନେ ମଧ୍ୟ ଛିଡା ହେଇଛନ୍ତି। ଏବଂ ଏଇ ଯୋଉ ବାମ ପାର୍ଶ୍ୱରେ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ଯୋଉ ବାମ ପାର୍ଶ୍ୱରେ କୁହନ୍ତୁ, ମହତାବ କଲୋନୀ କୁହନ୍ତୁ, ଆରଆରସି କୁହନ୍ତୁ, ଏଇ ଧରିତ୍ରୀ ନଗର କୁହନ୍ତୁ, ପାଖାପାଖି ସମସ୍ତ କଲୋନୀ ରାସ୍ତାରେ ବର୍ତ୍ତମାନ ପାଣି ବର୍ତ୍ତମାନ ଭରପୁର ଅଛି। ଯେହେତୁ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ସେମାନେ ମଧ୍ୟ ମୋଟର ଲଗାଇ, ନିଜସ୍ୱ ଉଦ୍ୟମରେ ମୋଟର ଲଗାଇ ମଧ୍ୟ ବର୍ତ୍ତମାନ ଜଳ ନିଷ୍କାସନ କରୁଛନ୍ତି। ଏବଂ ଅନ୍ୟପକ୍ଷେ ବର୍ତ୍ତମାନ ଭଦ୍ରକ ପୌରପାଳିକା ପକ୍ଷରୁ ମଧ୍ୟ 5 ଗୋଟି ମୋଟର ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଛି ଏବଂ ଜଳ ନିଷ୍କାସନ ମଧ୍ୟ କରିବ। କାହିଁକିନା ଅବିଶ୍ରାନ୍ତ ଭାବରେ ବର୍ଷା କାଲି ରାତି 12ଟା ଠାରୁ ଯେହେତୁ ଲାଗିକି ରହିଛି, ତେଣୁକରି ସମ୍ପୂର୍ଣ୍ଣ ଭାବରେ ଜନଜୀବନ ବ୍ୟବସ୍ଥା ହେଇଛି। ଏବଂ ସକାଳୁ ସକାଳୁ ମଧ୍ୟ ଅନେକ ସ୍କୁଲ, ଯୋଉଟା ପ୍ରାଇଭେଟ ଘରୋଇ ସ୍କୁଲ ସବୁ ପିଲାମାନେ ଯାଆନ୍ତି ସକାଳ 6ଟା 6:30ରେ, ଆଜି ଅନେକ ସ୍କୁଲ ପିଲା ବର୍ତ୍ତମାନ ଯାଇପାରୁନାହାନ୍ତି ଏବଂ ବିଳମ୍ବରେ ମଧ୍ୟ ଆଜି ବସ୍ ଆସିଛି। ପାଖାପାଖି 8:30 ପରେ ମଧ୍ୟ ବସ୍ ଆସିଛି। ଅନେକ ପିଲା ମଧ୍ୟ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଅନ୍ୟପକ୍ଷେ ଯୋଉ ଭଦ୍ରକ ପୌର ପକ୍ଷରୁ କୁହାଯାଉଛି, ଯୋଉ ତଳିଆ ଅଞ୍ଚଳ ଯୋଉ 5ଟି ମଟର ଯାଇଛି, ସେ ବର୍ତ୍ତମାନ ଜଳ ନିଷ୍କାସନ ବର୍ତ୍ତମାନ କରାଯିବ। ଏବଂ ଅନେକ ଲୋକ ମଧ୍ୟ ଏଇ ଜାଗାରେ ଅଛି, ଯୋଉ ଜାଗାରେ ଆମେ ଦେଖୁଛୁ, ଯୋଉ ଧରିତ୍ରୀ ନଗର ଯାଆନ୍ତି ଏଇଠି, ସେଠି ମଧ୍ୟ ନିଜସ୍ୱ ଉଦ୍ୟମରେ ଲୋକମାନେ ମଧ୍ୟ ମଟର
ନିହାତି ଭାବରେ ଯାତାୟାତ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କିଭଳି ଭାବରେ ସ୍ଥିତି ରହିଛି, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।